ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମେ ବାହାରିଛୁ ଆମର ଗୁମ୍ଫାକୁ ବୁଲିବା ପାଇଁ। ତ ବର୍ତ୍ତମାନ ଗଲା ପରେ ଜଣାପଡ଼ିବ ଯେ ସେଠି। ଆଗରୁ ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ସବୁ ଦେଖେଇଛି। ତ ପୁଣି ମଧ୍ୟ ଏବେ ଯିବୁ କିଛି ଜିନିଷ କିଣାକିଣି କରିବା ପାଇଁ। ଆଶା କରୁଛି ଜଗନ୍ନାଥଙ୍କ ନିକଟରେ ତ ଆପଣ ଭଲରେ ଥାନ୍ତୁ, ଆପଣଙ୍କ ପରିବାର ବି ମଧ୍ୟ ଭଲରେ ଥାନ୍ତୁ। ତ ଏମିତି ଆମର ସମ୍ପର୍କ ଥାଉ। ତ ଚାଲନ୍ତୁ ଯିବା, ସମୟ ନଷ୍ଟ ନ କରି ଯିବା, କାରଣ ସନ୍ଧ୍ୟା ସମୟ ହେଇଗଲାନି। ତ ଖୁବ୍ କମ୍ ସମୟ ଭିତରେ ବୁଲିବାଲିକି ପଳେଇ ଆସିବା।
ଆମର ଏଇ
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି
ଏହି ଓଳାଶୁଣୀ ମେଳାରେ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ତରଫରୁ ଆୟୋଜିତ କରାଯାଉଛି କିଛି ସମାଜ ସେବା କାର୍ଯ୍ୟକ୍ରମ।
ଚାଲନ୍ତୁ ଏବେ ଦେଖିବା।
ମାନବ ସେବା ହିଁ ମାଧବ। ଆମେ ସମସ୍ତେ ମିଶି ସମାଜର ଅସହାୟ, ନିରାଶ୍ରୟ ଓ ଦୁଃସ୍ଥ ପ୍ରପୀଡ଼ିତ ଲୋକଙ୍କ ସେବା ପାଇଁ ସହଯୋଗର ହାତ ବଢ଼ାଇ।
ଜିନିଷ ସବୁ। ତୋର କୋଉଠି ଅଛି?
ମୁଣ୍ଡାରିଆ।
କୋଉଠି?
ଆଉ କିଛି ନେବି।
ବର୍ତ୍ତମାନ ଆମେ ବ୍ୟାଗ୍ ଏଠି କିଣିଲୁ, ତ ଆମକୁ 200 ଟଙ୍କା ପଡ଼ିଲା। ଚାଲନ୍ତୁ, ଆମେ ପଇସା ପେଡ୍ କରିଦେବା।
ପାଖକୁ ଆସନ୍ତୁ, ଗୋଟିଏ ଖାଆନ୍ତୁ, ମଜା ପାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ ପୁଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କୁ ଦଉଛି ବାବା ସାଇ ଆଇସ୍କ୍ରିମ୍।
ଘୁଗୁନି ଚାଟ୍ ଦୋକାନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏଠି ଖାଇଦେବା। ଆମର ତିନିଟା ଦେବ ମଉସା, ତିନିଟା ହାଫ୍ ହାଫ୍। ଭାଇ, ଚାଉମିନ ନେବେ କି? ଚାଉମିନ ହବ?
ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ମାପ ଠିକ ପଚାରିଥିଲି ତ। କେତେ ଟଙ୍କା? 100 ଟଙ୍କା।
Buy one get one free, buy one get one free. ଗୋଟିଏ କିଣିଲେ ପାଉଛନ୍ତି ଦୁଇ କିଣିଲେ ଆଉ ଗୋଟିଏ ମାଗଣାରେ ଏବଂ ତା ସହିତ ଦୁଇଟି ଟଙ୍କାର
ହୁଁ,
ଅପରିଷ୍କାର ମଇଳା।
ଇଏ ମଇଳା ହେଇଗଲେ କଣ ସଫା ହେଇହବ?
ଆଜ୍ଞା।
ମଇଳା ହେଲେ ସଫା ହେଇହବ କଣ? ଇଏ ମଇଳା ହେଇଗଲେ ସଫା ହେଇହବ କଣ ଇଏ?
ହଁ, ହବ। ଖରା ଯୋଉଦିନ ହେଇଥିବ ତାକୁ ପାଣିରେ ବୁଡ଼େଇକି ଉଠେଇକି ଗଲେ ସବୁ ଗଳି ପଡ଼ିବ ଆଉ ତାପରେ ଶୁଖେଇ ଦେବ।
କେତେ ପଡ଼ିବ ଗୋଟେ?
ଟଙ୍କା ଶୁଖିଯିବ ନହେଲେ ତ ଏ ଦୁଇଟାକୁ 180, ଏ 130।
କେତେ? ଦୁଇଟାକୁ 180।
ଗୋଟେ 50 ଆଜ୍ଞା, ଗୋଟେ ଗୋଟେ ଯୋଡ଼େ ଘୋଡ଼ ଏମିତିଆ ଘୋଡ଼।
କଣ କରିବା କହ? ଦିଅ ଦିଟା। ଦିଟା କେତେ? 120।
ହରିଣ ଘୋଡ଼ା।
ହରିଣ ଘୋଡ଼ା 120।
130, ଯୋଡ଼ାକୁ 120 ବିକିବି। ଏଇଟା 180 ଟଙ୍କା, 160 ଟଙ୍କା ବିକିବି।
ଏଇ ଘୋଡ଼ା ଦିଟା 130 ଟଙ୍କା, ସେ 180 ଟଙ୍କା ନା କେତେ ଟଙ୍କା କହୁଛନ୍ତି ହାତୀ ଦିଟା ଘୋଡ଼ା।
ଆଉ ଏଇ ଦିଟା ଘୋଡ଼ା ଦିଟା ନେଇଯିବ।
ତମେ ନେଇଯା, ସେଇ ତ ଯୋଡ଼ା ଚାରିଟା ଅଛି ଆଉ।
ଆଉ କେତେ କହୁଛ? 130।
ଆଜ୍ଞା।
ଆଉ 100 ଲେଖା ଲଗାଉନା।
120 ଟଙ୍କା।
120।
120। ଆଉ ହବନି, କମ୍ ହବନି?
10।
ଆକୁ କହୁଛନ୍ତି 160, ସେ 120।
ଇଏ 180 କହୁଛି।
ଶହେ
ଇଏ 180 କହୁଛି।
ଇଏ 180 ଯୋଡ଼ା।
180 ଯୋଡ଼ା, 160 ଟଙ୍କା ଯୋଡ଼ା।
160।
ଏ ଆଜ୍ଞା ଗ୍ରୁପର ବିକ୍ରି ଜିନିଷ।
100 150 ଲଗେଇ ଦିଅ, 100 ହଁ,
ଆଉ 10 ଟଙ୍କା ଦେବେ। ଏରା ଯୋଡ଼େ ଜିନିଷ ଇଏ ଯେତିକି ଆଜ୍ଞା ହେଇଛି ଯୋଡ଼େ ଜିନିଷ
ଚାରିଟା ନେଲୁ।
ଚାରିଟା ନବୁ ରଖ, ଚାରିଟା ନବୁ ରଖ।
ତିଆରି ହବ। ନେଲେ ଯୋଡ଼େ ନା ନେଲେ କ'ଣ ହବ?
ଆଜ୍ଞା।
ରେଟ୍ ସେଇଆ ପରା, ଆଉ କ'ଣ କରିବି?
କ'ଣ କରିବୁ ନବା?
ଆଜ୍ଞା, ନିଅ ନିଅ ନିଅ।
ଦିଅ।
ଆଉ
ଏ ଜରିରେ ପୁରେଇ ଦିଅ।
ଆଉ।
ଇଏ ଯୋଡ଼ି ହେଉଛି 130। ସେ ଯୋଡ଼ି କେତେ?
160।
ସେ ଯୋଡ଼ି ହେଉଛି 160। ହଁ, 180 କହୁଥିଲା, 160 ନେଲା।
ଏ ଯୋଡ଼ି।
କୋଉଥିରେ ହେଇଛି ଦେଖ।
ହାତୀ ଆଣିଛି, ବସିକି ସ୍କୁଲ ଯିବ। ଆଉ ସାଇକେଲରେ ଯେଉଁ ଖରାପ ଛିଣ୍ଡି ଯାଉଛି।
ଗୋଡ଼ ଧରନା ଲୋ।
ଛାଡ଼ିଯିବ।
ଏଇ ବାଗିଆ ବା ଜଗା ଆଣିଥିଲା, ମୁଁ ଦେଖିଥିଲି।
ଏଟା କଣ ଫଟୋ ଫଟୋରେ ପୁରା ହେଇଛି।
ହଁ, ଜଗା ପା ଦିଟା
ମୁଁ ଭାବୁଥିଲି କ'ଣ କହନି, ସେ ଯେଉଁ ମାଟିର ଯେଉଁ ଆସୁଛି ଗୋଟେ ମାଟିରେ ପୋଡ଼ା ହେଇଥିବ, ସେ କଲର୍ ଦିଆହେଇଥିବ, ସିଏ ଲାଷ୍ଟିଂ ଚକଚକ ଛାଡ଼ିବ, ସିଏ ଲାଷ୍ଟିଂ।
ହୁଁ, ହଁ। ଚକ ଚକ ଛାଡ଼ିବ, ହଁ। ଏଗୁଡ଼ା କଣ ଆଣିଲ କାହିଁକି?
ଇଏ ହେଉଛି କ'ଣ, ଇଏ ଯେଉଁ ତମେ ଝାଡ଼ୁ ମାରିଲେ ଇଏ ସବୁ ମଇଳା ବସିଯିବ, ଇଏ ଯେଉଁ ଧୂଳି ବସିଗଲେ ସଫା ବି ହେଇ ହେବନି।
ଧୂଳି ବସିଗଲେ ଗଲା। ନାଇଁ ବା।
ସୋ ସିନା ଦେଖାଯାଉଛି।
ହୁଁ, ତା ଗୋଡ଼ ଧରନାଲୋ। କେତେ ଟଙ୍କା ନେଲା?
ବା ଯୋଡ଼ି କେତେ?
180।
180 କହୁଥିଲା, 160 ନେଲା।
ଏ।
ସିଏ 130। ଆଉ ଜରିରେ ପୁରେଇ ରଖିଲା ଦେଖାଯିବ କ'ଣ?
କାଇଁ ଆଣିଲୁ ଆକୁ?
ସେ କୋଠା ଘର ଟାଇଲ୍ ମାର୍ବଲ ଯେଉଁଗୁଡ଼ା ପଡ଼ିଥିବ, ସେ ଧୂଳି ଉଡ଼ିବନି, ସେ ଘରେ ଚଳିବ।
ହୁଁ, ଚଳିବ। ନେଇ ତା ଘରେ।
ମୁଁ ଇଏ ତ କହିଲା, ମୁଁ ଭାବିଲି କ'ଣ କରିନି, ଯେଉଁ ଇଏ ଆମର ଯେଉଁ ମାଟିରେ ଯେଉଁ ପୋଡ଼ା ହେଇଥିବ ସେଇଗୁଡ଼ା।
ସେଇଟା ତୋର, ମୁଁ କଣ ତା ବିଷୟରେ ଜାଣିଛି।
ବସିଗଲେ ଖଟ ଉପରେ ହାତୀ ଘୋଡ଼ା ସବୁ। ଆଉ
ଏଇଟା ବସୁ ଟିକେ ଖଟ ଉପରେ ବସୁ।
ତାର ଗୋଡ ନାହିଁ ତ।
ଆ ବସିବନି କାହିଁକି? ବସିଲା।
ଏଇ ମୋବାଇଲ ଆଣିଥିଲୁ ଘରକୁ? ଯୋଉ କହିବୁ ସବୁ କପଡ଼ା ଘିନି ଆସିବ, ତାକୁ ସବୁ ସଜ କରିଦେବୁ, କରିଦେଇ ତ ଠାକୁର ଆଗରେ ଥୋଇଦେବୁ।
ଜେଜୁକୁ ଦେଖା, ଜେଜୁକୁ ପଇସା ମାଗ। ହାତୀ ଘୋଡ଼ା ଆଣିଛି, ଠାକୁର ବସିବେ।
ହଁ।
ହଁ, ଲାଇଟଟା ଟିକେ ଦେଇକି ବାଗେଇକି ଦେଖା।
ଆଚ୍ଛା ଆଚ୍ଛା।
ଜେଜୁକୁ ବସେଇ ଦେ ତାପରେ।
ହଁ।
ବୈକୁଣ୍ଠପୁରକୁ ପଳେଇବ ଏକାଥରେ।
ବସୁନା।
ଏ କ'ଣ ତ ମୁଣ୍ଡ ଖରାପ ହବ କ'ଣ ଏଗୁରା?
ଭଲ ଲାଗୁନି।
ହଁ।
ମାନେ ହାତ କଳା କେତେ ସୁନ୍ଦର ଭାବରେ ସେ କରୁଛନ୍ତି, ମାନେ ଯେମିତି ବାୟା ଚଢ଼େଇ ଯୋଉ ସରୁ ସରୁ ଚିରିକି।
ଜଗନ୍ନାଥ ଆଉ ଟିକେ ବଡ ବଡ ହବ ନୁହଁ ରାଜା?
ହଁ ହଁ।
ତାର ଆଉ ଟିକେ ବଡ ବଡ।
ବଡ଼।
ବାଦଲ ବସିନି, ବାଦଲ ତାପରେ ପଳେଇବ।
ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି।
ମଜବୁତ କିନ୍ତୁ ଅଛି।
ଆଣ୍ଠୁ ଭାଙ୍ଗିଯିବ।
ସେ କେମିତି ଗୁଡ଼େଇକି ସେ।
ନାଇଁ ନାଇଁ, ସେ ତା ଭିତରେ କଣ ପୁରେଇଥିବେ, ପୁରେଇକି ତାକୁ ଗୁରେଇଛନ୍ତି।
ଏଇଟା ନଡ଼ିଆ କଥା, ନଡ଼ିଆ କଥା।
ହଁ, ଭିତରେ ପା ପ୍ୟାକିଂ ଅଛି, ସେ କ'ଣ ଢୋଲା କି?
ନାଇଁ, ଢୋଲା ନୁହଁ, ମୁଁ ବା ଦେଖିଥିଲି।
ମଜବୁତ ଅଛି। ମୋ କହିବା କଥା କ'ଣ, ଇଏ ଧୂଳି ଉଡ଼ିଲେ ସଫା ହବା।
ନାଇଁ, ଜରି ପୁରା
ଏ ସବୁ କାଚ ଦିଆ ତ ଆଲମିରାରେ, କାଚ ଭିତରେ ସିଏ ରହେ।
ଜରି ପୁର। ହଁ, କାଚ ଭିତରେ
ଆକୁ ସମ୍ପୂର୍ଣ୍ଣ ଜରି ପୁରେଇ ଦବ।
ସେ ବଡ଼ ବଡ଼ିଆଙ୍କ ଘରେ ରୁହେ। ଆମେ ମୂଲିଆ।
ହଁ, ସେ ଯୋଉ କାଚ ନାଗିଥବ ଯୋଉ ଘରେ ଧୂଳି ପଶୁନଥବ।
ଆମ ମୂଲିଆ ଆମ ନିଜେ ବସିବା ପାଇଁ ତ ଜାଗା ନାହିଁ।
ଇଏ ସେଇଆ
ଏଇ ଯୋଉ ଝରକା ଦେହରେ ଯୋଉ
ଇଏ ଟଙ୍କା ନେଲା।
180 କହୁଥିଲା, 160 ନେଲା।
160 ନେଲା।
ଆଉ ତାକୁ 120 ଟଙ୍କା।
ସିଏ 130।
ଆଉ ଭଲ।
150 କହିଲା, 160।
ଆମେ ପୁରା ଗୁମ୍ଫା ବୁଲାବୁଲି କଲା ପରେ ଆସିକି ଘରେ ପହଞ୍ଚି ଯାଇଛୁ।
ଏଇ ଥାକରେ ରଖ, ଗୋଟା ଥାକ
ତ ଯାହା କିଣାକିଣି କରିବା କଥା ତ ଆପଣଙ୍କୁ ଦେଖାଉଥିଲି, ତ ସେସବୁ ଜିନିଷ କିଣିଲୁ।
ନାଇଁ ମ, ଗୋଟା ଥାକରେ ରଖିଦେ।
ତ ପିଲା ଯାହା ଇଚ୍ଛା କଲେ କିଛି, ଯେତିକି ଆମର ସାମର୍ଥ୍ୟ, କାରଣ ଏତେ ତ ଆମର ସାମର୍ଥ୍ୟ ନାହିଁ ଯାହାକି ଆମେ ସବୁକିଛି ପିଲାଙ୍କ ଇଚ୍ଛା ପୂରଣ କରିପାରିବୁ।
ମୋଟା ଜରି ମିଳୁଛି, ମୋଟା ଜରି ଆଣି ମାରିକି ଲାଟିଏ ମାରିବ, ତା ଭିତରକୁ ଧୂଳି ପଶିବ।
ଆମେ ବି ଖଟିକି ଖାଉଛୁ।
ଲୋକ କଥା ଲାଇଟ୍ ଥୋଇଦେଲୁ, ଥୋଇ ଜରି ଆଣିଲୁ, ସେ ଲୁଗା ଟଙ୍କା ହେଇନି, ସେ ମୋଟା ଜରି ଆଣିବୁ, ଟାଣି ଆଣିକି ତା ଭିତରେ ଗୋଟେ ଲାଇଟ୍ ରଖିବ, ସୁଇଚ୍ ରଖିବ, ଜରି ମାରିକି ଲାଟିଏ ମାରିବ, ପୁରା
ତ ଯାହା ବି ହଉ, ଭଗବାନ ହାତ ବଢ଼ଉଛନ୍ତି, ଖଟିକି ଯେମିତି ହେଲେ ପେଟ ପୋଷିବା ପାଇଁ ପଡ଼ିବ। ତ ପିଲାଙ୍କର ତ କିଛି ସବୁ ଇଚ୍ଛା ପୂରଣ କରିହେବନି, କିଛି ଇଚ୍ଛା ଯେତିକି ଆମେ ପାରିବା ସେତିକି ନିଶ୍ଚିତ ପୂରଣ କରିବାକୁ ଚେଷ୍ଟା କରିବା।
ସିଏ ଜଗା ତାକୁ ସବୁ ଦଉଥିବ ପାଠ ସୂତା, ତାକୁ ସବୁ ମୁଠିକି ମୁଠି ମୁଠିକି ମୁଠି ଗୁରେଇକି ସବୁ ରଙ୍ଗ ପାଇଦିଆ ତ ସବୁ ରଙ୍ଗ ବେରଙ୍ଗ କରିଦେଇଥିଲା ବା।
ତ ରହୁଛି, ଜୟ ଜଗନ୍ନାଥ।
ବଢିଆ ଦଉଥିଲା। ମୁଁ ସେଇ ନାଗି ରାଜି ହେଲି। ମୁଁ କହିଲି କହୁଛି ଛୁଆ ତାର ଆଠୁ ଆଉ ଟିକେ ବଡ଼ ଜଗାର।
ଆମର ବଡ଼ ଠାକୁର ହେଉଛନ୍ତି ଆମ ଓଡ଼ିଶାର ଜଗନ୍ନାଥ। ତାଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଆମର ଏମିତି ସମ୍ପର୍କ ଥାଉ, ଆମ ଜୀବନ ଏମିତି କଟିଯାଉ।
ହଁ, ଭଲ ଲାଗୁଛି ଯେ, ମାନେ ତାର ଆଉ ଟିକେ ବଡ଼। ତାର ବହୁତ ପଇସା ନେଇଥବ, ଉଲ ସବୁ ଗୁରେଇଛି।
ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଛୁଆ କୁଆଡକୁ ନା, ହଁ, ରହିବ।
କ'ଣ ଏଇଠି ରହିବ?
ବୋପା ଥରେ ଯିବ ଗୁମ୍ଫାକୁ।
ଏ।
ଏଇ ଚୁମି ଥରେ ଗଲା ଗୁମ୍ଫାକୁ, ଗୋଟା ଜଗନ୍ନାଥ ଘିନି ଆଇଲା।